ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ତ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି OSSSS ତରଫରୁ VAW ପଦବୀ ପାଇଁ ନିଯୁକ୍ତିର ସୁଯୋଗ ଆସିଯାଇଛି, ଯେଉଁଟାକି ଆପଣମାନଙ୍କର +2 ପାସ୍ ରହୁଛି ଯାହାର ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା ଏବଂ ସବୁ ଜିଲ୍ଲାର ପଦବୀ ଖାଲି ରହିଛି। ଟୋଟାଲ୍ ପୋଷ୍ଟ ଆପଣମାନଙ୍କର 520 ରହିଛି। କେବେଠାରୁ ଆବେଦନ କରିବେ, ଡିଟେଲ୍ସ ଆପଣମାନେ ଭିଡ଼ିଓଟି ଜାଣିପାରିବେ। ନିହାତି ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର ଟିକେ କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ନିହାତି ଭାବରେ ସମସ୍ତେ ହେଲ୍ପଫୁଲ୍ ହେଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଲେଟରଟିକୁ ଦେଖିପାରୁଥିବେ, ଯେଉଁଟାକି ଆସିଛି 12/12/24ରେ ଆସିଛି ଲେଟରଟି, ଯେଉଁଟାକି ଆପଣମାନଙ୍କର Department of Agriculture and Farmers Empowerment ତରଫରୁ, ଯେଉଁଟାକି ଆପଣମାନଙ୍କ ପାଇଁ ରହିଛି 44205 ଲେଟର ନମ୍ବର ରହିଛି। ଯେଉଁଟାକି ଲେଟରଟି ପଠାଇଛି କାହା କେଉଁଠିକି ଦେଖନ୍ତୁ, the Secretary, Odisha Subordinate Staff Selection Commission ବା OSSSକୁ ଲେଟରଟି କରାହେଇଛି। କ'ଣ ପାଇଁ କରାହେଇଛି ଦେଖନ୍ତୁ, ଏଠି ଟପ୍ ପ୍ରାୟୋରିଟି ରହିଛି। ତ ଟପ୍ ପ୍ରାୟୋରିଟି କ'ଣ ପାଇଁ ରହିଛି ଦେଖନ୍ତୁ, ପବ୍ଲିକେସନ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ, ଆଡ଼ଭର୍ଟାଇଜମେଣ୍ଟଟି ପବ୍ଲିକେସନ୍ କରିବା ପାଇଁ ଲେଟର କରାହେଇଛି, ଯେଉଁଟାକି 520 number of VAW post ପାଇଁ, ଯେଉଁଟାକି ଆପଣମାନଙ୍କର ରହିଛି ଭିଲେଜ୍ ଲେବୁଲ୍ ୱାର୍କର, ଯେଉଁଟାକି ଭିଲେଜ୍ ଏଗ୍ରିକଲଚର ୱାର୍କର ମାନଙ୍କ ଯେଉଁ ପୋଷ୍ଟଟି ଥିଲା ଆପଣମାନଙ୍କର ବାହାରିବାର ଥିଲା। ତ ସେଟାର ପବ୍ଲିକେସନ୍ କରିବା ପାଇଁ, ଆଡ଼ଭର୍ଟାଇଜମେଣ୍ଟଟି ବାହାର କରିବା ପାଇଁ ଟପ୍ ପ୍ରାୟୋରିଟି ବେସିସ୍ରେ ଏଇ ଲେଟରଟି ଲେଖାଯାଇଛି। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। Sir, inviting a reference to this directorate letter number 34060 dated 26/9/24, I am to say that requisition of requirement of 520 number of vacant VAW post district cadre has been submitted to the Odisha Subordinate Staff Selection Commission for filling of the vacant post of VAW, but the OSSSC has not published the advertisement yet. ଯେଉଁଟାକି ଏପର୍ଯ୍ୟନ୍ତ OSSSC ତାର ଆଡ଼ଭର୍ଟାଇଜମେଣ୍ଟଟିକୁ ପବ୍ଲିଶ କରିନାହିଁ, ତ ସେଥିପାଇଁ ଲେଟରଟି ଲେଖାଯାଇଛି। ଏବଂ ଲେଖାହେଇଛି ମଧ୍ୟ ଦେଖନ୍ତୁ, moreover, due to shortage of field staff, ଯେଉଁଟାକି ଫିଲ୍ଡ ଷ୍ଟାଫ୍ ଅଭାବ ଅଛନ୍ତି, agriculture work is affected a lot of and in the meantime 3 months have passed and no progress in the recruitment procedure has been noticed. ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଏଠି କ୍ଲିଅରଲି ଲେଖାଯାଇଛି କି ବହୁତ କର୍ମଚାରୀଙ୍କର ସର୍ଟେଜ୍ ପାଇଁ କାମର ବହୁତ ପ୍ରୋବ୍ଲେମ୍ ହେଉଛି, ହ୍ୟାମ୍ପର ହେଉଛି କାମ ଗୁଡ଼ିକ ଏବଂ ଆମେ ଲେଟର୍ 3 ମାସ ହେଲା ଦେଇସାରିଲୁଣି, ତ ଏପର୍ଯ୍ୟନ୍ତ OSSSC notice କାଢ଼ି ନାହିଁ, ତ ନୋ ପ୍ରୋଗ୍ରେସନ୍ ଲେଖିଛି। ତ ଲେଖା ହେଇ ଦେଖନ୍ତୁ, therefore you are once again requested to look into the matter and take early step to recruitment 520 number of VAW post, ଯେଉଁଟାକି 520ଟି VAW post ବାହାରିବା ପାଇଁ ଯାଉଛି ଖୁବ୍ ଶୀଘ୍ର। ଆପଣମାନଙ୍କର ଏଇ ମାସ ଶେଷ ସୁଦ୍ଧା ଆପଣମାନେ ପାଇପାରିବେ VAW, ଯେଉଁଟାକି ଭିଲେଜ୍ ଏଗ୍ରିକଲଚର ୱାର୍କରର ପୋଷ୍ଟ ପାଇଁ। ଯେଉଁମାନେ +2 ପାସ୍ କରୁଛନ୍ତି, ସେମାନେ ନିହାତି ଭାବରେ ପକାଇ ପାରିବେ ଏଇଟା ପୋଷ୍ଟ ପାଇଁ। ନିହାତି ଭାବରେ ଆପଣମାନେ ନିଜର ପ୍ରିପାରେସନ୍କୁ ରଖିଥାନ୍ତୁ। ତା ସହିତ ଯେଉଁମାନଙ୍କର ବୟସ 21ରୁ 38 ବର୍ଷ, ସେମାନେ ଏହି ଯୋଗ୍ୟ ପ୍ରାର୍ଥୀ ହେଇପାରିବେ। ତ ସବୁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ, ମେଲ୍ ଏବଂ ଫିମେଲ୍ ଉଭୟ ଆପ୍ଲାଏ କରିପାରିବେ। VAW ପଦବୀ 520 ଗୋଟି ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କୁ ନୋଟିସ୍ରେ ମୁଁ ଜଣାଇଦେଲି। ଲେଟରଟି ଦେଖିପାରୁଥିବେ, Directorate of Agriculture and Food Production ଡିପାର୍ଟମେଣ୍ଟର ଲେଟରଟି ରହିଥିଲା। ନିହାତି ଭାବରେ ଆପଣମାନଙ୍କ ପାଇଁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି VAW ପଦବୀ। ତ ଆପଣମାନେ ନିହାତି ଭାବରେ ନିଜ ପ୍ରିପାରେସନ୍କୁ ଦୃଢ଼ତାର ସହିତ ରଖିଥାନ୍ତୁ, ଯାହାଦ୍ୱାରା କି ଆପଣମାନେ ଏଇ ଏକ୍ଜାମଟିକୁ କ୍ରାକ୍ କରି ନିଜର ସଫଳତା ପାଇପାରିବେ। ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଏଇଭଳିଆ ଭିଡ଼ିଓ ଲାଟେଷ୍ଟ ଏଜୁକେସନ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ଏବଂ ଯଦି ଚାହୁଁଛନ୍ତି PDFଟିକୁ ଡାଉନଲୋଡ଼ କରିବା ପାଇଁ, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣମାନଙ୍କୁ ମୁଁ ଟେଲିଗ୍ରାମରେ ଏଇ PDFଟି ମଧ୍ୟ ସେୟାର କରିଦେବି। ତ ଚାଲନ୍ତୁ, ଆଜି ପାଇଁ ଏତିକି ରଖିଲି। ଧନ୍ୟବାଦ, ଜୟ ଜଗନ୍ନାଥ।